ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ପିଲାମାନଙ୍କ ମଧ୍ୟରେ ଦେଶାତ୍ମବୋଧତା ଏବଂ ଦେଶପ୍ରୀତି ଭାବ ଉଦ୍ରେକ ପାଇଁ ଗୋଟେ ମେଗା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେଉଁଟାକି ତ୍ରିରଙ୍ଗା ରାଲି ଆମେ କରିବାକୁ ଯାଉଛୁ। ପିଲାମାନେ ନିୟର ଏବାଉଟ୍ 2200 ପିଲା ଏଇ 1 କିଲୋମିଟର ଲମ୍ବା ପତାକାକୁ କ୍ୟାରି କରିବେ ଏବଂ ଏହା ଆମର ଇଚ୍ଛାପୁର ଶ୍ରୀ ବଳଦେବଜୀଉ ମନ୍ଦିରଠୁ ବାହାରି ସହର ପରିକ୍ରମା କରି ତିନି ମୁହାଣୀଠି ଏଇ ଉଦଯାପିତ ହେବ। ଏଇ କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର, ଆମ ଜିଲ୍ଲାର ସମସ୍ତ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେବେ ଆଉ ଶିକ୍ଷକ ବନ୍ଧୁମାନେ ମଧ୍ୟ ଏଥିରେ ସହଯୋଗ କରିବେ। ତେଣୁ ଏହା ଏକ ଜାତୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମେ ସାମିଲ ହେବା ଲାଗି ଅନୁରୋଧ ରଖିବୁ। ଧନ୍ୟବାଦ।
ମୁଁ ସୌଦାମିନୀ ପଣ୍ଡା, ପ୍ରିନ୍ସିପାଲ ଅଫ୍ ରୁଦ୍ରାଣୀ ପବ୍ଲିକ ସ୍କୁଲ ଆଉ କେନ୍ଦ୍ରାପଡ଼ା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ମେମ୍ବର। ଆଜି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଆଜିର ଯେଉଁ ସହଯୋଗ ପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କର ଏହି ସହଯୋଗଟା ଯେମିତି ଆମର ରହୁ। ଆମର ନେତାଜୀ ଜୟନ୍ତୀ ଆଉ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଆମର ଜାନୁଆରୀ 23 ତାରିଖ ଦିନ ଆମେ ସମସ୍ତେ ସେଠି ଏକାଠି ହେବା 8:30 ବେଳେ। ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଉ ଆମର ଜାତୀୟ ପତାକା ପ୍ରାୟ 1 କିଲୋମିଟର ଲମ୍ବ ଅଛି ଆଉ ମାନେ 80 କୁଇଣ୍ଟାଲ ଓଜନର ଅଛି, ଆଉ ଯେଉଁଟାକି ଆମର 2500 ପାଖାପାଖି ପିଲା, ସବୁ ବିଶ୍ୱ ମାନେ ସବୁ ବିଦ୍ୟାଳୟର ପିଲାମାନେ ଆମର ସାମିଲ ହେବେ। 2500 ପିଲା ଏକାଠି ହେବେ ଆଉ ସମସ୍ତେ ତାକୁ ମୁଣ୍ଡ ଉପରେ ଟେକିକି ଧରିବେ। ଆଉ 1 ମିଟର ଲମ୍ବର ଚାଲିବ। ଆଗରେ ରଥ ବି ତିଆରି ହେଇଛି ଆଉ ବାଟରେ ବି ଆମର ସବୁ ଯେତେ ଆମର ବ୍ୟବସାୟିକ ଭାଇ ବନ୍ଧୁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି, ସମସ୍ତେ ବି ପୁଷ୍ପ ବିତରଣ କରିବେ, ପ୍ଲସ୍ ପିଲାମାନଙ୍କୁ ଅରେଞ୍ଜ, ଗ୍ଲୁକୋଜ୍ ଦେବେ ଆଉ ପିଲାମାନଙ୍କ ପାଇଁ ପାନୀୟ ଜଳର ସୁବିଧା ବି କରାଯାଇଛି। ଆଉ ଯେଉଁମାନେ ଯଦି ପିଲାମାନଙ୍କର ଯଦି କେଉଁଠି ଗୋଡ଼ କାଟିଲା, କିଛି ହେଲ୍ଥ ଇସ୍ୟୁ ହେଲା, ସେମାନଙ୍କ ପାଇଁ ଗାଡ଼ି ବି ପଛରେ ଚାଲିବ। ସେମାନଙ୍କୁ ଗାଡ଼ି ବି ମାନେ ନେଇକି ମେଡ଼ିକାଲର ବି ବ୍ୟବସ୍ଥା ରହିଛି। ଆଉ ସମସ୍ତଙ୍କ ପାଇଁ ଆମର ବି ଲଞ୍ଚ ବ୍ୟବସ୍ଥା ଅଛି। ସମସ୍ତେ ଆମର ଯେଉଁଠି ତିନି ମୁହାଣୀରେ ଏକାଠି ହେବା, ସେଠି ଲଞ୍ଚ ବି ସମସ୍ତେ ଖାଇବେ।
ରାଜ୍ୟର ଭିନ୍ନତମ କାହିଁ କୁହାଯାଉଛି? ଏଇଟା ଗୋଟେ ନୂତନତମ କରାଯାଉ, କ'ଣ ପାଇଁ?
ନିଶ୍ଚିନ୍ତ ଭାବରେ, କାରଣ ଏପରି କେବେ କେଉଁଠି ହେଇନଥିଲା, ଏପରି କେଉଁଠି କେବେ ହେଇନଥିଲା। ଏମିତି ପ୍ରାଇଭେଟ ସ୍କୁଲର ପିଲାମାନେ କେଉଁଠି କେବେ କରିନାହାନ୍ତି। ସେଥିପାଇଁ ଏଇଟା ଆମର କେନ୍ଦ୍ରାପଡ଼ା ନୁହେଁ, ସାରା ରାଜ୍ୟ କହିବାକୁ ଗଲେ ସାରା ରାଜ୍ୟର ଏଇଟା ହେଉଛି ପ୍ରଥମ କରି ଗୋଟେ ନୂତନ ପଦକ୍ଷେପ ଆମେ ନେଇଛୁ। ସେଥିପାଇଁ ଆପଣମାନଙ୍କୁ ଆମେ ବି ନିମନ୍ତ୍ରଣ ରଖୁଛୁ ଆଉ ସମସ୍ତଙ୍କ ବି ସହଯୋଗ କାମନା କରୁଛୁ ଆମର କେନ୍ଦ୍ରାପଡ଼ାବାସୀଙ୍କ ଠାରୁ। ଆଉ ଆମର କଲେକ୍ଟର ସାର୍, SP sir, ସମସ୍ତଙ୍କଠୁ ଆମେ ବି ସହଯୋଗ କାମନା କରୁଛୁ ଯେ ଆମ ଯେମିତି ଆମେ ଏଥିରେ ସକ୍ସେସ୍ ହଉ।
23 ତାରିଖ ପବିତ୍ର ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଅବସରରେ ଏକ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତିରଙ୍ଗାର ଲମ୍ବ ଦୀର୍ଘ 1 କିଲୋମିଟର। ଏହା ମାଉସୀ ମନ୍ଦିରରୁ ବାହାରି ତିନି ମୁହାଣୀ ଯିବ। ଏଥିରେ ଜିଲ୍ଲାରେ ଥିବା ସମସ୍ତ ଘରୋଇ ବିଦ୍ୟାଳୟ, ଘରୋଇ ପ୍ରାଇଭେଟ୍ କଲେଜ, କୋଚିଂ ସେଣ୍ଟର ସମସ୍ତ ଛାତ୍ରଛାତ୍ରୀମାନେ ସାମିଲ ହେବେ। 5000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏହି ତିରଙ୍ଗାକୁ ଇଚ୍ଛାପୁର ତିନି ମୁହାଣୀ ନେଇଯିବେ।
ନୂତନତା କ'ଣ ରହିବ ଆଗରେ?
ଏହି ଯାତ୍ରାର ଉଦ୍ଦେଶ୍ୟ ଆପଣ ଚିନ୍ତା କଲେ, ଆଜିର ସମାଜ ଅବକ୍ଷୟମୁଖୀ। ପିଲାମାନେ ପ୍ରତିଯୋଗିତା ମନୋମୁଖୀ ନେଇ ବିଦ୍ୟାଳୟରେ ଆଡ଼ମିସନ୍ ନେଉଛନ୍ତି, ପାଠ ପଢ଼ୁଛନ୍ତି। କିନ୍ତୁ ଆମର ସମାଜର ଯେଉଁ ମୂଳ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସ, ଆମର ସ୍ୱାଧୀନତା ପଛରେ ଆମର ଯେଉଁ ଦେଶର ମହର୍ଷିମାନଙ୍କର ଯେଉଁ ବଳିଦାନ, ସେମାନଙ୍କୁ ସେଗୁଡ଼ିକ ସବୁ ଭୁଲିବାକୁ ବସିଲେଣି। କିନ୍ତୁ ସେଥିପାଇଁ ସେମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଉ ସେମାନଙ୍କର ଦେଶ ପ୍ରତି ଥିବା ଅବଦାନକୁ ମନେ ପକାଇବାକୁ ଯାଇ ଏବଂ ସେମାନଙ୍କ ଭିତରେ ଯେଉଁ ଥିବା ଜାତୀୟତା ଭାବ ଉଦ୍ରେକ କରିବାକୁ ଯାଇ ଆମେ ଏହି ତିରଙ୍ଗା ଯାତ୍ରାକୁ ପାଳନ କରିବାକୁ ଯାଉଛୁ।